ବ୍ରହ୍ମପୁର ଜେଲ୍ ଆଗରେ ବିଜେଡି ନେତାଙ୍କ ମେଳି। ବିକ୍ରମ ପଣ୍ଡାଙ୍କୁ ଭେଟିବାକୁ ମେଳି ଲଗାଇଛନ୍ତି ବିଜୁ ଜନତା ଦଳର ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିଜେଡି ଜିଲ୍ଲା ସଭାପତି ଦାୟିତ୍ୱରେ ବି ଅଛନ୍ତି। ଫଳରେ ଦଳୀୟ ଆଲୋଚନା ପାଇଁ ବିକ୍ରମ ପଣ୍ଡାଙ୍କୁ ଭେଟିବାକୁ ନେତାମାନେ ବ୍ରହ୍ମପୁର ଜେଲ୍ ଆଗରେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହେଉଛନ୍ତି। ରାକେଶ, ଇଏ ହଠାତ୍ ବିଜୁ ଜନତା ଦଳର ନେତାମାନେ ଜେଲ୍ ଆଗରେ କାହିଁକି ଭିଡ଼ ଲଗେଇଛନ୍ତି? ଆଲୋଚନା କରିବା ପାଇଁ କିଛି ନା ଭେଟିବା ପାଇଁ, କ'ଣ ସୂଚନା ମିଳୁଛି କି ହଠାତ୍ ମେଳି କ'ଣ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2 ମାସ ଆଜି ସମାନ ପୁରୁଛି ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ, ତାଙ୍କୁ ଅକ୍ଟୋବର 22ରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ଜେଲ୍ ଅଛନ୍ତି। ଗଲା 16 ତାରିଖରେ ତାଙ୍କର ଜାମିନ ଆବେଦନକୁ ମଧ୍ୟ ଖାରଜ କରାଯାଇଛି। ତା ପରଠାରୁ କୌଣସି ରାଜ୍ୟସ୍ତରୀୟ ନେତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିଲେ ବିକ୍ରମକୁ ଭେଟିବା ପାଇଁ। ତେଣୁ ପ୍ରତାପ ଜେନା ଯିଏ ରହିଛନ୍ତି ମୁଖ୍ୟାଳୟର ଉପସଭାପତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଯାଉଛି, 8 ଜଣିଆ ଟିମ୍ ଯାଇଛନ୍ତି ଭିତରକୁ ଭେଟିବା ପାଇଁ। ବିକ୍ରମ ପଣ୍ଡାଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ଦଳର ଆଗାମୀ ରଣନୀତି କ'ଣ ହେବ, ଜେଲରୁ ଥାଇକି ବିକ୍ରମ ପଣ୍ଡା କେମିତି ଜିଲ୍ଲାର ଦାୟିତ୍ୱ ରଖିବେ ନା ଆଉ କାହାକୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯିବ। କାରଣ ୟା ପୂର୍ବରୁ ଆମେ ମଧ୍ୟ ଏକ ଖବର ପ୍ରସାରଣ କରିଥିଲେ ଏବଂ ଆମ ପାଖରେ ଯାହା ସୋର୍ସ ରହିଛି, ଶ୍ରୀକାନ୍ତ ସାହୁ ଯିଏ ରହିଛନ୍ତି ପୋଲସରାର ପୂର୍ବତନ ବିଧାୟକ, ତାଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇପାରେ। କାରଣ ବିକ୍ରମ ପଣ୍ଡା ଯେତେବେଳେ ଜେଲରେ ସଭାପତି ଭାବେ ରହିଛନ୍ତି ଏବଂ ଦଳ ପାଇଁ ଗୋଟେ ଖରାପ ମେସେଜ ଯାଉଛି ଯେ ସଭାପତି ହିସାବରେ ଯିଏ ବିକ୍ରମ ରହିଛନ୍ତି ଜେଲରେ, କିନ୍ତୁ ଦଳର କାମ କିଛି ହେଇପାରୁନି, ଦଳର କୌଣସି ଯେଉଁ କାର୍ଯ୍ୟକ୍ରମ ରହିଛି ତାର ରୂପରେଖ ପ୍ରସ୍ତୁତ ହେଇପାରୁନି। ଏବଂ 4 ଦିନ ପରେ ବା 3 ଦିନ ପରେ ହେଉଛି ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ। ତେଣୁ କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ରାଜ୍ୟର ଯେଉଁ ନିର୍ଦ୍ଦେଶ ରହିଛି ବା ରାଜ୍ୟ ସଭାପତିଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ ତାକୁ ପାଳନ କରାଯିବ, ତାକୁ ନେତୃତ୍ୱ ନେବା ପାଇଁ କେହି ଜଣେ ବି ନାହାନ୍ତି। ମୁରବୀ ଛେଉଣ୍ଡ ବିଜେଡି ଯେତେବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଦଳ ପାଖରେ କେହି ସଭାପତି ନାହାନ୍ତି। ଜିଲ୍ଲା ସଭାପତି ଜେଲରେ, ଆଉ କୌଣସି ବରିଷ୍ଠ ନେତା ବା ଅନ୍ୟ କୌଣସି ନେତା ସାମ୍ନାକୁ ଆସୁନାହାନ୍ତି। ରଣନୀତି କ'ଣ ରହିବ ତାକୁ କେହି ଦେଖିବାକୁ ନାହାନ୍ତି। ତେଣୁ ଏ ତମାମ ଦିଗରେ ଆଲୋଚନା ହେବ ଏବଂ ବିକ୍ରମ ପଣ୍ଡାଙ୍କ ପାଖରୁ ଗୋଟେ ସହମତି ନିଆଯାଇପାରେ ଯେ ତାଙ୍କ ପ୍ରତିବଦଳରେ ବା ତାଙ୍କର ପ୍ରତିନିଧି ହିସାବରେ କିଏ ଦଳର ଦାୟିତ୍ୱ ବର୍ତ୍ତମାନ ନେବ। ଏବଂ ଆମ ପାଖରେ ଯାହା ସୋର୍ସ କହୁଛି ଯେ ଶ୍ରୀକାନ୍ତ ସାହୁଙ୍କୁ ଏ ଦାୟିତ୍ୱ ଦିଆଯାଇପାରେ, ଯେହେତୁ ଅନ୍ୟ ନେତାମାନେ ଆଗକୁ ଆସୁନାହାନ୍ତି ଏବଂ ଶ୍ରୀକାନ୍ତ ସାହୁ ଯୁବନେତା ହିସାବରେ ସମସ୍ତଙ୍କ ସହିତ କୋର୍ଡିନେଟ୍ ରଖିକି ଏ କାମକୁ ଆଗକୁ ତୁଲେଇବେ। ତେଣୁ ସେ ବିଷୟରେ ଆଲୋଚନା କରାଯିବ। 8 ଜଣିଆ ପ୍ରତିନିଧି ଦଳରେ ରଞ୍ଜିତା ସାହୁ ଅଛନ୍ତି, ସୁବାସ ମହାରଣା ଅଛନ୍ତି, ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ଅଛନ୍ତି ଯିଏ ବ୍ରହ୍ମପୁର ପୂର୍ବତନ ବିଧାୟକ ଅଛନ୍ତି, ଏବଂ ତାଙ୍କ ସହିତ ପ୍ରତାପ ଜେନା ଆସିଛନ୍ତି, ତୁମନାଥ ପଣ୍ଡା ଯିଏ ସ୍ପୋକ୍ସ ପର୍ସନ ସେ ମଧ୍ୟ ଅଛନ୍ତି। ଏମିତି କରିକି 8 ଜଣ ଟିମ୍, 8 ଜଣିଆ ପ୍ରତିନିଧି ଦଳ ଯାଇଛନ୍ତି ଭିତରକୁ। ତା ବିକ୍ରମ ପଣ୍ଡାଙ୍କ ସହିତ ଆଲୋଚନା ହେବ, ଦଳର ଆଗାମୀ ରଣନୀତି, ସେ ଆଗକୁ କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି,
ଏବେ ଆଲୋଚନା ପରେ ରାକେଶ କ'ଣ କହିବା କି ଖୁବ୍ ଶୀଘ୍ର ବ୍ରହ୍ମପୁର ଯେହେତୁ ବିଜୁ ଜନତା ଦଳକୁ ନେଇକି କେ ଅନେକ କ୍ଷେତ୍ରରେ ରହୁଛି, ଜିଲ୍ଲା ସଭାପତି ଖୁବ୍ ଶୀଘ୍ର ମିଳିବେ?
ସୁଶ୍ରୀ, କୁହାଯାଇପାରେ ଯେ ଜିଲ୍ଲା ସଭାପତି ପଦ ବର୍ତ୍ତମାନ ସୁଦ୍ଧା ବିକ୍ରମଙ୍କ ପାଖରେ ସୁରକ୍ଷିତ ରହିବ, ଆମ ପାଖରେ ଯାହା ଖବର ରହିଛି। କାରଣ ଏହା ଦଳକୁ ଆଉ ଗୋଟେ ଖରାପ ମେସେଜ ଦେଇପାରେ ଯଦି ବିକ୍ରମକୁ ଦଳ ହାତ ଛାଡ଼ି ଦେଉଛି। ତେଣୁ ତାଙ୍କ ପ୍ରତିବଦଳରେ ଜଣେ କାର୍ଯ୍ୟକାରୀ ସଭାପତି ଦିଆଯିବ, ସେ ହିଁ ସମସ୍ତ ଦାୟିତ୍ୱ ତୁଲାଇବେ, ସେ ପ୍ରତିନିଧି ହେଇକି କାମ କରିବେ। ତେଣୁ ଏ ଦିଗରେ ଗୋଟେ ଆଲୋଚନା ହେଇପାରେ ଏବଂ ଯାହା ସୋର୍ସ କହୁଛି। କିନ୍ତୁ ଆଉ ଗୋଟେ ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳ ପାଇଁ ଗୋଟେ ଗଡ଼ ଥିବା ଯେଉଁ ଗଞ୍ଜାମ ଧୀରେ ଧୀରେ ଯେତେବେଳେ ଭୁଷୁଡ଼ୁଛି, ଗୋଟିଏ ନିର୍ବାଚନ ମଣ୍ଡଳୀ କେବଳ ହିଞ୍ଜିଳି ରହିଛି ନବୀନ ପଟ୍ଟନାୟକଙ୍କ ପାଖରେ, ବାକି ସବୁ ଆସନରେ ବିଜେଡି ହାରିଯାଇଛି ଏବଂ ଏମ୍ପି ମଧ୍ୟ ହାରିଯାଇଛନ୍ତି। ତେଣୁ ବିଜେଡି ଗଣିତକୁ ଯେଉଁ ଗଡ଼ବଡ଼ ହେଇକି ଅଛି ତାକୁ ସଜାଡ଼ିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ନେତୃତ୍ୱ ଦେଇଛନ୍ତି, ସେଇ ମେସେଜ ବର୍ତ୍ତମାନ କର୍ମୀଙ୍କ ପାଖରେ ପହଞ୍ଚିବା ପାଇଁ
କମ ସେ କମ ବର୍ତ୍ତମାନ ସମୟରେ ସଂଗଠନ ସଜାଡ଼ିବା ପାଇଁ ଏବଂ ଜିଲ୍ଲା ସ୍ତରରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି, ଯେଉଁଥିପାଇଁ ଜେଲ୍ ସମ୍ମୁଖରେ ବିଜୁ ଜନତା ଦଳର ନେତାଙ୍କର ମେଳି ହେଇଛି। ସେପଟେ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି ଆଲୋଚନା କରିବା ପାଇଁ କି ବିକ୍ରମ ପଣ୍ଡାଙ୍କ ସ୍ଥାନରେ କାହାକୁ ଦଳ ଦାୟିତ୍ୱ ଦେଇପାରେ ବା କାର୍ଯ୍ୟକାରୀ ସଭାପତି କିଏ ହେଇପାରନ୍ତି। କାରଣ ଦଳ ଯେପର୍ଯ୍ୟନ୍ତ ସେ ଭିତରେ ରହିଛନ୍ତି ଦଳ ସେତିକି ଆକ୍ଟିଭ ହେଇପାରୁନି, ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ବନ୍ଦ ହେଇ ରହିଛି। ତ ତାକୁ ଆଗକୁ ନେବା ପାଇଁ ନେତୃତ୍ୱର ଆବଶ୍ୟକତା ରହିଥିବା ନେଇ ସମସ୍ତେ ଅନୁଭବ କରିଛନ୍ତି। ଧନ୍ୟବାଦ, ଆମ ସହିତ ରାକେଶ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।